Audio Jungle. Audio Jungle.
Hello guys, welcome to my channel. କେନ୍ତା ଅଛନ୍ ସମସ୍ତେ? ଇଟା ମୁଇଁ ଆପଲ୍ ସ୍ମୁଦି ବନଉଥିଲି। ହଜବେଣ୍ଡର ଲାଗି ଆକ୍ଚୁଆଲି ଇଟା ବନଉଥିଲି ଆପଲ୍ ସ୍ମୁଦିଟା।
ମୋର ଜିରା ପାନି, ଜିରା ଅଜୱାଇନର ପାନି। ଆଉ ଏଇଟା ଉଠି ଯାଇଛେ ଆଉ ମୋତେ ଧର କହୁଛେ, ତ ମୁଇଁ ତାଙ୍କୁ ଆପଲ୍ ସ୍ମୁଦି ବନେଇକିନା ଦେଇଦେଲି। ଆଉ ମୋର୍ ଲାଗି ଜିରା ପାନି। ବ୍ରେକଫାଷ୍ଟ ବନାମି ଆଉ ଟିକେ ପରେ। କାରଣ ମୁଇଁ ଇଏ ତ ଏବେ ବ୍ରେକଫାଷ୍ଟ ନାଇଁ କରନ୍, ମାନେ ବାହାରେ କରିବେ, ଅଫିସ୍ ଯାଇକିନା କରିବେ। ତ ମୋତେ ଆଜି ତାଙ୍କ ଲାଗି ବ୍ରେକଫାଷ୍ଟ ବନାବାର ନାଇଁ ନା, ମୋର ଆଉ ୟୁଗର ଲାଗି ଖାଲି ବ୍ରେକଫାଷ୍ଟ ବନାବାର ଅଛି। ତ ଆମେ ଦୁଇ ଜଣ ଖାଇମୁ କାଣା ଗୋଟେ। ୟୁଗର ବ୍ରେକଫାଷ୍ଟ ବି ନୁହେଁ ବନେଇଦେଲି, ସେ ଏବେ ଉଠିଛେ ଜଷ୍ଟ, ଟିକେ ପରେ ତାକେ ଫିର୍ ମୁଇଁ ବ୍ରେକଫାଷ୍ଟ କରାବି। ମୁଇଁ ଏଇଟା ପିଇଦେସି।
ୟୁଗ, ୟୁଗ, ଇଆଡ଼େ ଟିକେ ଦେଖ ତ।
ପାଠ କାଣା ପାଠ? ୟୁଗ ପରେ ପାଠ ପଢ଼ବା। ସେ ଡାଏରୀ ଗୋଟେ ଧରିଛି ଆଉ ପାଠ ପାଠ କହୁଛି। କିଏ ଏଇଟା କହୁଛି? କାଣା ଏଇଟା କହିଦେ। ଏଇଟା ଅଙ୍କଲ। ଅଙ୍କଲ ପହଲା ଗୋଟେ ଫଟୋଟେ ଅଛି ଯେ ବୁଢ଼ା କହିଦେଲା, ତାପରେ ଫିର ଅଙ୍କଲ ଅଙ୍କଲ କହୁଛି। ଚିରି ଯିବା। ଏଇଟା କି ଅଙ୍କଲ? ଥାରେ ଟିକେ ଦେଖିନା, ଟିକେ ଲାଉଡଲି କହିଦିଅ। ହଁ, ତମେ ଏବେ କାଣା ମାମ କରିବ? ଯାଅ, ଗୋ, ଖେଲୁଥିବ। ତମର ସେ କାର ମାନେ ଆନବ, କାର ମାନେ ଆନବ।
ନା ଏଇଟା କ୍ଷୀର ବାଲା ଆସିଥିଲା, ତ ୟୁଗ ନା କ୍ଷୀର ବାଲା ହେଲେ ଦୁଧ ଦୁଧ କହେସି ଆଉ ନିଜେ ହିଁ ଯାଏସି ଆନବାର୍ ଲାଗି। ତ ଏଇଟା ବି ଦେଖୁନ୍, ସେ ନିଜେ ଯାଇଥିଲା ଆଉ ମୁଇଁ ତାର୍ନୁ ନା ସେ କ୍ଷୀର ଯେନ୍ତା ଦେଲା, ମୁଇଁ ତାର୍ନୁ ସେ ଡବାକେ ନେଇଗଲି ବେଲେ ସେଥିରେ ସେ ଯେତେ କାନ୍ଦଲା ନାଇଁ କହୁନ, ମାନେ କାହିଁ ଯେ ନେଲ କହିକିନା। ଦେଖୁନ୍, ତାର୍ ଷ୍ଟାର୍ଟ ହେଲା ଏଇଟା କାନ୍ଦବାରଟା।
କାନ୍ଦୁଛୁ ୟୁ? ସେ ଦୁଧ ସେ ନିଜେ ଆନିଥିତା ଆଉ ମୁଇଁ ଧରିଦେଲି ବେଲେ ହେଥିଲାଗି ସେ କନ୍ଦା ବୋବା କି। ହଁ, ଚାଲ ଦୁଧ। ହଁ, ଚାଲ, ତମେ ଆନବ ଦୁଧ। ତମେ ଆଣିଲ ଯେ ଦୁଧ, ତମେ ଆଣିଲ ଯେ। ହଁ, ଏ ଦୁଧ ଏଇଟା ତମେ ଆଣିଲ ଯେ। ନିଅ ଦୁଧ। ହେଲା, ହଁ, ହେଲା।
ଆଉ ହଁ, ବାବା ଅଛନ୍, ଆସ, ଚલો। ବାବାକେ ବାଇ କରିଦିଅ। କାଇছে ବାବା? ବାବା କାଇছে? ଫୋନ୍। ଆଚ୍ଛା, ଇଏ ଫୋନ୍ରେ କଥା ଲାଗୁଛନ୍ ଯେ ବାବା ଫୋନ୍ କରୁଛେ ଯେ। ତୁମେ କାନ୍ଦୁଥିଲ କାଁ ହେଲା ଯେ କହ ତ? ହେଁ ହଁ, ବଲ୍? କେନ୍ ବଲ୍? କେନ୍ ବଲ୍?
ବଲ୍ ଆନମା, ବଲ୍ ଆନମା। ବାଇ କଲ। ବାବା କାଇଁ ଗଲେ?
ବାବା।
ବାବା ଅଫିସ।
ବାବା।
ହଁ, ଚାଲ ବଲ୍ ଆନମା ଆମେ, ଚାଲ। କେନ ଅଛି ବଲ୍? ବଲ୍ କେନ ଅଛି? ଆନ। ୟୁଗର ଖେଳ, ବଲ୍ ଆନିକି ସେ ଇନ ରଖିକି ଖେଲବା।
ହାଏ, ଆଉ ମୁଇଁ ୟୁଗକେ ଗଧେଇକିନା ଏବେ ଶୋଇଦେଲିନ। ସେ ଶୋଇଛେ। ଆକ୍ଚୁଆଲି ସେ ଲଞ୍ଚ ନାଇଁ କରି, ଏଇଟା ତାର ନା ସବୁ ଟିକେ ଚେଞ୍ଜ ହେଇଯାଇଛେ। ତାକେ ମାନେ ଜର୍ ହେଲା ଦିନୁ ନା ସେ ଇ ଟାଇମ୍ରେ ନାଇଁ ଶୁଥାଏ, ସିଧା ସେ 1-2 ବଜେ ଶୁଥିଲା। 1 ତ ବାଜିଲା ନା, 2 ବଜେ ଆଡ଼େ ଲଞ୍ଚ କରିକିନା ନା ସେ ଏକା ସାଙ୍ଗେ ଶୁଥିଲା। ଲେକିନ୍ ଏଇଟା ନା 12 ବଜେରୁ ସେ ଝୁମରିବାଟା ଷ୍ଟାର୍ଟ କରୁଛେ। ଆଉ ଗଧେଇ ଦେଲି ଯେନ୍ତା, ସେ ଏବେ ଶୋଇ ପଡ଼ିଛେ। ଆଉ ଆକ୍ଚୁଆଲି ମୁଇଁ ଆଜି କାଲିକା ନା ମୋତେ ଟିକେ ପଖାଳ ଖାଇବାର୍କେ ଇଚ୍ଛା ଲାଗିଥିଲା, ତ ମୁଇଁ ଭାତ ବନେଇକି ରଖିଥିଲି ଆଉ ସେଟା ଏବେ ପରଜିକିନା ନା ଖାଇବି। ଖରା ତ ଯେନ୍ ହଉଛେ ଯେ ଆଉ ମାନେ ପଖାଳ ଛଡ଼ା ଆଉ କିଛି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ତ ମୁଇଁ ଏବେ ଆମର୍ ଲାଗି ଲଞ୍ଚ ବନଉଛେଁ। ମୋର୍ ହଜବେଣ୍ଡ ବି ଆସିବେ ଖାଇବାର୍ ଲାଗି, ଲଞ୍ଚ କରବାର୍ ଲାଗି ଆସିବେ। ତ ମୁଇଁ ଆଜି ବନେଇଛେଁ ମାନେ ଅଧା ଅଧା ସବୁ କରିକିନା ରଖିଦେଇଛେ, କିଛି ବି ନାଇଁ ହେବାର୍। ତାହେଲେ ଏବେ ୟୁଗ ଶୋଇଲା, ଆଉ ଏବେ ସାଙ୍ଗେ ସାଙ୍ଗେ ଫେର୍ କରବି ଜଲ୍ଦି ଜଲ୍ଦି ହଡ଼ବଡ଼ି ହଡ଼ବଡ଼ିରେ। ଆଉ ଦହି ବାଇଗଣ ବନେଇଛେ, ଦହି ବାଇଗଣ ବନାବି, ସରି, ଦହି ବାଇଗଣ ଆଉ କୋବି ଭାଜିଦେବି ଆଉ ଭାଜି ଶାଗ କେନ୍ତା କହିଲି ନା, ତ ଭାଜି ଶାଗ ବନାବି। ଆଉ କିଛି ନାଇଁ ବନେଇ ପାରେ। ଆକ୍ଚୁଆଲି ନା ଗ୍ୟାସ୍ ଖତମ ହେଇଯାଇଛି ଆମର, ତ ସେ ଆଉ ଗୋଟେ ଗ୍ୟାସ୍ ନାଇଁ ଆସବାର୍ ତାହେଲେ, ତ ସେଥିର୍ଲାଗି ମୋତେ ଇଣ୍ଡକ୍ସନ୍ରେ କରବାର୍ ପଡ଼ୁଛେ। ଇଣ୍ଡକ୍ସନ୍ରେ, ଗ୍ୟାସ୍ରେ କାଣା କି ଏକେ ଥରେରେ ନା ମୋତେ ଦୁଇ ତିନିଟା ଏକା ପାରିକେ ବସେଇଦେଲେ ବି ହେଇଯାଏସି, ଲେକିନ୍ ଇଣ୍ଡକ୍ସନ୍ରେ ତ ଗୋଟେ କରବି, ଫେର୍ ଆଉ ଗୋଟେ, ସେଟା ସରିଲେ ଫେର୍ ଆଉ ଗୋଟେ କରବି, ତ ଲେଟ୍ ହଉଛି। ହେଥିର୍ଲାଗି ବେଶୀ କିଛି ଆଉ ନାଇଁ, ଏତେ ହିଁ ବନାବି। ଆଉ ପଖାଳ ସାଙ୍ଗେ ତ ବେଶୀ କିଛି ହେନ୍ତା ହିଁ ଭଲ ନାଇଁ ଲାଗେ, ଏନ୍ତା ସାଧା ସାଧା ହିଁ ଭଲ ଲାଗ୍ସି। ତ ଏଇଟା ମୁଁ ଜଲ୍ଦି ଜଲ୍ଦି ବନେଇ ଦେସି, ତାର ଆଗରୁ ୟୁଗ ଉଠିଛି ନାଇଁ ଯାଉନ, ଫେର୍ ୟୁଗ ଉଠି ଗଲେ ମୋତେ ନାଇଁ ଛାଡ଼େ। ତ ଚଲୋ ଦେଖମା ଫେର୍। ଆଉ ଶାଗକେ ନା ପେପରରେ ଏନ୍ତା ନା ଯେନ୍ଟା ଯଦି ଶାଗ ରହିଯାଇଛି ତ ପେପରରେ ଏନ୍ତା ଘୁଡ଼େଇକି ଫ୍ରିଜ୍ରେ ରଖିଦେଲେ ନା ପୁରା ଫ୍ରେଶ୍ ଥିସି, କିଛି ନାଇଁ ହୁଏ। ତ ଦେଖୁନ୍, ଏତେ ଶାଗ ମୋର୍ ବଞ୍ଚି ଯାଇଛେ। ତ ମୁଇଁ ଏଇଟାକେ ନା ପେପରରେ ଘୁଡ଼େଇକି ଫେର୍ କଭର୍ ଗୁଟରେ ରଖିକିନା ସାଧା ଏନ୍ତା ଫ୍ରିଜ୍ରେ ରଖିଲେ ସେ ତାର ପତର ମାନେ ଦେଖିବେ ତ କେନ୍ତା ମୁର୍ଝାଲା ମୁର୍ଝାଲା ଟାଇପ୍ର ହେଇଯାଏସି, ତ ହେଟା ଆଉ ଟେଷ୍ଟ ନାଇଁ ଆସେ, ଭଲ ନାଇଁ ଲାଗେ। ଏଇଟା ପୁରା ଯେନ୍ତା ଅଛି ନା ହେନ୍ତା ପୁରା ଫ୍ରେଶ୍ ଥିବା, ଏନ୍ତା ଫ୍ରିଜ୍ରେ ରଖିଦେଲେ ବି। ତ ଏଇଟା କାଲି ଆରାମରେ ବନେଇବି ହେବା, ମାନେ ପୁରା ଫ୍ରେଶ୍ ଲାଗ୍ବା ଏଇଟା ବନାଲେ।
ଏଇଟା ମୁଇଁ ଭାଜି ଶାଗକେ ବି ବନେଇ ଦଉଥିଲି। କୋବି ଭଜା ମୋର୍ ହେଇସାରିଥିଲା ନ, ତ ଏଇଟା ମୁଇଁ ସେ ଭଜା ହେଇସାରିଲା ଯେନ୍ତା ନା ଶାଗକେ ବସେଇଥିଲି। ଶାଗ ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ। ତ ତାଙ୍କର ଆସବାର୍ ଟାଇମ୍ ହେଇଯାଇଥିଲା ନ, ହେଥିର୍ଲାଗି ମୁଇଁ ଏଇଟା ଶାଗ ବନାଲି। ଆଉ ଜଲ୍ଦି ଜଲ୍ଦି ବି ବନଉଥିଲି। ୟୁଗ ବି ମାନେ ଉଠବାର୍ ତାର୍ ଟାଇମ୍ ବି ହେଇଯାଇଥିଲା ନ, ସେ ବହୁତ ଟାଇମ୍ରୁ ଶୋଇଥିଲା, ତ ହେଥିର୍ଲାଗି ଜଲ୍ଦି ବନେଇ ଦଉଥିଲି। ଆଉ ଇଣ୍ଡକ୍ସନ୍ରେ ତ ବହୁତ ଟାଇମ୍ ଲାଗିଯାଏସି, ବହୁତ ଟାଇମ୍ ମାନେ ସେ ଗୁଟେ ଜିନିଷ ହେବା, ଫିର୍ ସେଟା ହେଇ ସାରିଲା ପରେ ଯାଇ ଆଉ ଗୋଟେ ଜିନିଷ ଫିର୍ କରବାର୍କେ ପଡ଼୍ସି। ତ ଆଉ ଗ୍ୟାସ୍ରେ କାଣା କି ମୋତେ ମାନେ ବେଶୀ ଟାଇମ୍ ଲାଗେ ନାଇଁ ଖାନା ବନାବାର୍ ଲାଗି, ଥରେରେ ବସେଇ ଦେସି ଚାରିଟା ବର୍ଣ୍ଣର୍ରେ ବେଲେ ବି ହେଇଯାଏସି। ତ ଇଣ୍ଡକ୍ସନ୍ରେ ଏଇଟା କରୁଥିଲି ଧୀରେ ଧୀରେ। ଆଉ ତାପରେ ବର୍ତନ ବି କେତେଟା ହେଇଯାଇଥିଲା ନ, ତ ମୁଇଁ ସାଙ୍ଗେ ସାଙ୍ଗେ ଧୋଇ ବି ଦଉଥିଲି।
ଦହି ବାଇଗଣ ବି ରେଡ଼ି ହେଇଗଲାନ, କୋବି ଭଜା, ଶାଗ। ଆଉ ଏବେ ମୁଇଁ ଭାତ ମାନେ ଏଇଟା ଦେଖୁନ୍, ଭାତ ବନେଇଛେ, ତ ଭାତକେ ପରଛି ଦେବି। ଆଉ ଏଇଟା ତାପରେ ଲଞ୍ଚ ସାରିକିନା ନା ଟିକେ ରେଷ୍ଟ ନେଇଥିଲୁ। ପଖାଲ ଖାଇଲେ ତ ହେନ୍ତା ଏକା ନିନ୍ଦ ଲାଗିଯାଏସି, ତ ଟିକେ ଏଇଟା ରେଷ୍ଟ ନେଲି। ଆଉ ଉଠିକିନା ନା ସନ୍ଧ୍ୟାରେ ଟିକେ ଝାଡ଼ୁ ପୋଛା ଲଗଉଥିଲି। ଏଇଟା ସନ୍ଧ୍ୟାରେ ଟିକେ ଝାଡ଼ୁ ଲଗେଇ ଦେସି, କାଏଁ କି ସକାଲୁ ନା ଯେନ୍ତା ହେଲେ ବି ଟିକେ ଏଇଟା ହେଇଯାଏସି। ସକାଲୁ ଥରେ ଝାଡ଼ୁ ଲଗା ହେଇଥିସି ନ, ଫିର୍ ବି ସନ୍ଧ୍ୟାରେ ନା ଟିକେ ମୁଇଁ ଲଗେଇ ଦେସି। ତ ଏଇଟା ୟୁଗ ବି ଉଠିଥିଲା ନା, ଆଉ ସେ ତାର ତାର ଖେଲୁଥିଲା ଏଇଟା ବାଲକୋନିକେ ଯାଇକି। ଆଉ ଦେଖୁନ୍, ମୁଇଁ ଝାଡ଼ୁ ଲଗାଲା ବେଲେ ବେଡ଼ରୁମ୍କେ ଆସିଲି ଯେ ୟୁଗ କେତେବେଲେ ଏଇଟା କାଣା କାଣା ମାନେ ପକେଇ ପୁକା ଦେଇଛି ଯେ ମୁଇଁ ଜାନି ବି ନେଇଥାଇ। ଏଇଟା ଆସିଲାକେ ଦେଖିଲି ଆଉ ଫେର୍ ସେଟା ସବୁ ଏଇଟା ଠିକ୍ କରୁଥିଲି। ଏନ୍ତା କରୁଛେ, କେନ୍ ଜିନିଷ ଗୋଟେ ଯଦି ବାହାରେ ରଖା ହେଇଛେ ନା, ସବୁ ତାର ଏବେ ଫିକା ଉଡ଼ା ହେନ୍ତା ଟାଇମ୍ ହେନ୍ତା କାମ ମାନେ କରୁଛେ ସେ। ତ ବେଡ଼ରୁମ୍ ବି ପୁରା ଫੈଲି ଯାଇଥିଲା, ତ ବେଡ଼ରୁମ୍ ବି ଏଇଟା ମୁଇଁ ଠିକ୍ କରୁଥିଲି।
ଆଟା କାଣା ଦେଖ, ୟୁକେ ଦେଖୁନ୍, ଏଇଟା ମୁଇଁ ବାଲ ବାନ୍ଧିଥିଲେ ସେ କହିବାର ନାଇଁ ଖୁଲ ଖୁଲ କାଣା ଧର। ଆଉ ହାଇ କରିଦିଅ, ହାଇ, ହ୍ୟାଲୋ କହିଦିଅ, ହ୍ୟାଲୋ। କାଣା ଏଇଟା ଧରିଛ? ଏଇଟା କାହାରଟା?
ବାବା।
ଏଇଟା କାହାରଟା?
ବାବା।
ଆଇ, ଏଇଟା କିଏ ଖୋଜିଥିଲେ ଏବେ?
ବାବା।
ଆଇ. ଆଉ ଏବେ ଯେନ୍ଟାକି ଦେଖିଲେ ସରିଲା ମାନେ ସନ୍ଧ୍ୟାର କାମ କହିପାରବେ। ଇ ମା, ହଁ, ଝାଡ଼ୁ ଟିକେ କରିଦେଲି। ଆକ୍ଚୁଆଲି ସବୁବେଲେ କରସି ସନ୍ଧ୍ୟାରେ। ଦେ ବାବା, ପଡ଼ିଯିବ। ସନ୍ଧ୍ୟାରେ ଝାଡ଼ୁ ଟିକେ ଲଗାସି, କାହିଁକି କି ସକାଳୁ ୟୁଗର ଲାଗି ହେନ୍ତାକା ସକାଳୁ ଝାଡ଼ୁ ଲଗେଇଥିସି, ଫିର୍ ବି ସନ୍ଧ୍ୟାରେ ଆଉ ଥରେ ଲଗେଇ ଦେସି। ମୁଇଁ ଏବେ ସେ ଟ୍ରାଇପଡ଼ ଅଛି ବେଲେ ସେ ତାର ତଲେ ନା ୟୁଗ ଗଲୁଛେ ଏଇଟା। ଆଉ ହଁ, ମୁଇଁ ଯେନ୍ତାକି କହିଥିଲି ୟୁଗକେ ନା ଜର ହେଇଯାଇଥିଲା କହିକିନା, ମଝିରେ ୟୁଗ ବହୁତ ବଢ଼ିଆ ସେ ଖାନା ପିନା କରୁଥିଲା ଟଚୁଡ଼। ଏ ମା, ଏ ପିଲା ଏବେ ଯେନ୍ ଉତ୍ପାତ ହଉଛେ ନା, ଆଉ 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 ଜଲ୍ଦି ବାଜିଯିବା ବାବା। ତ ମଝିରେ ବହୁତ ଭଲସେ ଖାନା ପିନା କରୁଥିଲା ନ, ଫିର୍ ନା ତାକେ ମଝିରେ ଯେନ୍ ଜର ହେଇଗଲା ନା, ସେ ବିଲକୁଲ ଆଉ ଖାନା ପିନା ନାଇଁ କରବାର। ଆଉ ଏବେ କାଣା ହେଇଛେ, ସେ ଖାଇଲେ ନା ବାନ୍ତି କରିଦଉଛେ, ମାନେ ପୁରା ମତେ ପୁରା ବହୁତ ଟେନସନ୍ ଲାଗୁଛେ। ମାନେ ମୁଁ ତାକେ ଦିଅ, ମୁଇଁ ତାହାକେ ଖୁଅଉଛେ ଆଉ ସେ ନା ପୁରା ବାନ୍ତି କରିଦଉଛେ, ଯେନ୍ଟା ବି ଖାଉଛେ ବାନ୍ତି କରିଦଉଛେ। ଆଜି ସକାଳର କଥା କହୁଛେ, ଆଜି ସକାଳୁ ମୁଁ ତାର ଲାଗି ବ୍ରେକଫାଷ୍ଟରେ ଛତୁଆ ବନେଇଥିଲି, ଛତୁଆ ଖାଇଲା। ଛତୁଆ ତ ଖାଇଲା, ଲେକିନ୍ ଯେତେ ସେ ଖାଇସି ନା ତାନୁ ଟିକେ କମ୍ ଖାଇଲା ଯେ ଠିକ୍ ଅଛି, ସେଟା ତା ଜ୍ୱର ଲାଗି ତାହାକେ ବୋଧେ ଇଚ୍ଛା ନାଇଁ ଲାଗୁଥିବା, ସେଟା ଖାଇଲା। ତାପରେ ଲଞ୍ଚ ନା ସେ ବିଲକୁଲ ବି ନାଇଁ କଲା। ଆଉ ତାପରେ ମୁଁ ଏବେ 5 ବଜେ ଆଡ଼େ ନା ତାକେ ଟିକେ ଲାଇଟ୍ ହବା କହିକିନା ନା ସେରେଲାକ୍ ଟିକେ ଖୁଆଲି, କାଏଁ କି ସେ କିଛି ଜିନିଷ ନାଇଁ ଖାଇଲା ନା, ସେରେଲାକ୍ ଖୁଆଲେ ସେରେଲାକ୍ ଖାଇସି ତାର ଛୋଟ ଦିନୁ ଏକା। ତ ମୁଇଁ ହେନ୍ତା ଭାବିକି ତାକେ ସେରେଲାକ୍ ଟିକେ ଖୁଆଲି, ଲେକିନ୍ ସେରେଲାକ୍ ବି ପୁରା ବାନ୍ତି କରିଦେଲା। ଏବେ କିଛି ବି ନାଇଁନ। କାଲି ରାତିରେ ବି ସେ ଡିନରରେ ବି କିଛି ବି ନାଇଁ ଖାଇଥାଇ, ଆଜି ବି ନାଇଁ ଖାଇବା। ଏଇଟା ଖରା ମାସ ନା ହୁଇନ ନା, ବହୁତ ଗରମ, ବହୁତ ବେଲେ ବହୁତ ଗରମ ଲାଗଲାନ, ମାନେ ଗରମଟା ଷ୍ଟାର୍ଟ ନିହେ ହୁଏ ତାଲି କହିଲେ ଚଲେ। ଆଉ ଇନ ଏତେ ଗରମ ଲାଗଲାନ ବେଲେ ଆଉ ମାସେ 2 ମାସରେ ତ କାଣା ହେବା ଯେ କିଏ ଆନେ। ଆଉ ହେନ୍ତା ବି ଆମର ଏ ଘରଟା ଯେନ୍ ଅଛି ନା, ବହୁତ ଗରମ ଲାଗ୍ସି, ମାନେ ବିନା ଏସିରେ ତ ତମେ ଆମ ଘରେ ରହି ନାଇଁ ପାର। ଦେଖୁଛ ଉତ୍ପାତ। ତ ନା ସେ ପୁରା ବାନ୍ତି କରିଦଉଛେ ବେଲେ ମତେ ହେଟା ବହୁତ ଟେନସନ୍ ଲାଗୁଛେ। ଖରା ଦିନେ ଯଦି କିଛି ନାଇଁ ଖାଇଲା ବେଲେ ଫିର୍ ତାର ପେଟ ଗରମ ହେଇକିନା ଦେଖୁଛେ ତାକେ। ବୋଲୋ, क्या हुआ? ଚାଲିକି ଯାଅ, ଚାଲିକି ଯାଅ। ବାହାରକେ ଗଲାନ ତ ହେଟା ସେ ନାଇଁ ଖାଇବାର୍ ବୋଲି ନା ମତେ ଟିକେ ଭଲ୍ ନାଇଁ ଲାଗବାର୍ ଆକ୍ଚୁଆଲି। ଆଉ ବେଶ ହେଟା କିଛି ନାଇଁ, ହେଟା ଥିଲା। ଆଉ ଖରା ଦିନ କାଣା ଆଉ କରବି, ଏଇଟା ହିଁ କାମ। ସେ ଛୁଆର ପଛେ ପଛେ ଲାଗି ଲାଗି ହିଁ ସବୁ ଟାଇମ୍ ପଲଉଛେ। ଯେନ୍ଟା ବି ତାକେ ଇଚ୍ଛା ଲାଗ୍ସି ସେ ଜିନିଷ ମାନେ ଦେଲେ ବି ସେଟା ବି ନାଇଁ ଖାଇବାର୍। ମାନେ ଖାନାଟା ଏକା ସେ ଖାନାକେ ଏକା ସେ ନୋ କହିଦଉଛେ, ପୁରା ବିଲକୁଲ ବି ନାଇଁ କହୁଛେ। କେନ୍ତା କି ଖୁଆମି, କାଣା କରବି ଯେ ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ମାନେ ଛୁଆ ନାଇଁ ଖାଇଲେ ବିଲକୁଲ ଭଲ ଲାଗେ। ଆଉ ହେନ୍ତା ଏକା ଖାନାର ପ୍ରୋବ୍ଲେମଟା ତ ୟୁଗର ଏନ୍ତା ଛୋଟ ଦିନୁ ଏକା ଅଛି, ସେ ହେନ୍ତା ଏକା ଛୋଟ ଦିନୁ ଏକା ସେ ନାଇଁ ଖାଏ କିଛି ବି। ଲେକିନ୍ ଏଇଟା ସେ ଜର୍ ହେଇଗଲା ବେଲେ ତାର୍ ଆଉ ଟିକେ ପ୍ରୋବ୍ଲେମଟା ବଢ଼ି ଯାଇଛେ, ବିଲକୁଲ ସେ ନାଇଁ ଖାଇବାର୍, ତ ଟିକେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ଏବେ ନା ଭାବୁଛେ ଇନର୍ କାମ ତ ସବୁ ସରିଲା ନା ବେଲେ ଗ୍ରୀନ୍ ଟି ଟିକେ ବନେଇକି ପିଇବି ଭାବୁଥିଲି ଯେ ଫିର୍ ୟୁକ୍ ନା ଏବେ ସେ ବାହାରେ ସେ ଛୁଆମାନଙ୍କୁ ସମସ୍ତଙ୍କୁ ଦେଖି ଦଉଛେ ବେଲେ ସେ ଆଉ ନାଇଁ ରହବାର୍ ନା, ଯିବି ଯିବି କହୁଛେ। ବେଲେ ମୁଇଁ ୟୁକ୍କେ ଟିକେ ବାହାରୁ ତଲୁ ଟିକେ ବୁଲେଇକିନା ନେଇ ଆନସି, ତାପରେ ଆସିଲେ ଫିର୍ ଗ୍ରୀନ୍ ଟି ପିଇବି କି କାଁ କରବି। ଆଉ ସନ୍ଧ୍ୟା ଫିର୍ ଦେବାର ଅଛି, ଆସିଲେ ମୁଁ ହେଟା ମାନେ ଦେବି। ଏବେ ତ ଖରା ମାସେ ତ 7-8 ନାଇଁ ବାଜବାର ତକ୍ ସନ୍ଧ୍ୟା ଏକା ନାଇଁ ହବାର୍। ତ ଠିକ୍ ଅଛି, ମୁଇଁ ୟୁକ୍କେ ଟିକେ ନେଇକିନା ଆଏସି ତଲୁ।
ଏଟା ୟୁଗ୍କେ ଟିକେ ତଲକେ ନେଲି, ତଲୁ ବୁଲେଇକିନା ଆସିଲା ପରେ ନା ସନ୍ଧ୍ୟା ଦେବାର ଟାଇମ୍ ହେଇଯାଇଥିଲା ନ। ତ ଏଇଟା ମୁଁ ସନ୍ଧ୍ୟା ଦଉଥିଲି, ୟୁଗ ବି ଏଇଟା ପଳେଇ ଆସିଲା ଆଉ ପୂଜା କରୁଥିଲେ ଏଇଟା ଦୁଇ ଜଣ। ଆଉ ମୁଇଁ ନା ଘଣ୍ଟିକେ ମନ୍ଦିରର ଉପରେ ରଖୁଛେ, ତ ୟୁଗ ନା ଖୋଲିକିନା ନା ସେ ଘଣ୍ଟିକେ ପୁରା ନେଇଯାଏସି, ହେଥିର୍ ଲାଗି। ଆଉ ଦେଖୁନ୍ ଆମର୍ ମନ୍ଦିରର କବାଟଟା କେନ୍ତା ୟୁଗ ଏଇଟା ଭାଙ୍ଗି ଦେଇଛେ। ତ ଗୋଟେ ସାଇଡ଼୍ର କବାଟ ଭାଙ୍ଗି ଯାଇଛେ। ଆଉ ସେ ଏନ୍ତା ଛୋଟିଆ ମୋଟିଆ ଏନ୍ତା ଛୋଟ ମୋଟ କାମର ଲାଗି କାହାକେ ଡାକଲେ ବି ସେମାନେ କେତେ ପୁରା ଏଇଟା କରୁଛନ୍ ଆସବାର୍ କେ ନାଇଁ। ତ କହିଛୁ ଜଣେକେ ସେ ଆସବା, କାଏଁ କି ଏଟା ବି ଡେଞ୍ଜର ହେଇଛେ ନା ପୁରା, କେତେବେଲେ ଗୁଡ଼େ ଗୁଡ଼ା ପଡ଼ିଗଲେ ଫେର୍ ଡର ହେ, ହେଥିର୍ ଲାଗି। ତ ଏଇଟା ସନ୍ଧ୍ୟା ଦେଇ ସାରିଲି, ତାପରେ ମୁଁ ଏଇଟା ଗ୍ରୀନ୍ ଟି ଟିକେ ଆନିକିନା ପିଉଥିଲି ଆଉ ୟୁଗ୍ର ଲାଗି ରାଇମ୍ସ ଲଗେଇ ଦେଇଥିଲି, ତ ଏଇଟା ସେ ରାଇମ୍ସ ଦେଖୁଥିଲା। ଆଉ ଏଇଟା ଆମେ ଦୁଇ ଜଣ ଟିକେ ମା ପୁଅ ବସିକିନା ଏଇଟା ସେ ୟୁଗ କହୁଥିଲା ମୋତେ ହେଟା ଦେଖବାର ଅଛି, ଏଇଟା ଦେଖବାର ନାଇଁ ନ କହିକିନା, ତ ମୁଇଁ ସେ ଯେନ୍ଟା କହୁଥିଲା ଏଇଟା ତାହାକେ ଏଇଟା ଲଗେଇ ଦଉଥିଲି। ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ କପଡ଼ା ବହୁତଟି ରହିଯାଇଥିଲା, 2-3 ଦିନର କପଡ଼ା ପୁରା ରହିଯାଇଥିଲା, ମାନେ ସଫା କରାହେଇଥିଲା, ମୁଇଁ ଫୋଲ୍ଡ କରିକି ରଖି ନାଇଁ ପାରୁଥାଏ। ତ ଏଇନା ବସିକି ମୁଁ ଏଇଟା କପଡ଼ା ଫୋଲ୍ଡ କରୁଥିଲି। ୟୁଗ୍ର ସାଙ୍ଗେ ଆମେ ଦୁଇ ଜଣ ଏଇଟା କାଣା କାଣା କଥା ବି ଲାଗୁଥିଲୁ। ସେ ମୋର୍ କଥା କେନ୍ତା ଶୁଣୁଛେ ଦେଖୁନ୍, ହାଇଫାଇ ଟିଭି ମଝିରେ ଦେଇ ଦଉଛେ ଏଇଟା। ତାରପରେ ମୁଇଁ ଏବେ ଯିବି ଫିର୍ ଡିନରର ପ୍ରିପାରେସନ୍ କରବାର୍ ଲାଗି। ଆଉ ଏ ଭ୍ଲଗ୍କେ ଇନ ନା ଏଣ୍ଡ କରିଦଉ, ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାନ। Thank you guys, thank for watching, bye.